ଓଡ଼ିଆ ପୁଅ, ବିଜେପି ଭାବୁଛି ଓଡ଼ିଆ ପୁଅ କିଛି ଜାଣୁନି। ଦୁର୍ଭାଗ୍ୟ, ଆଏ ତମ ପ୍ରଧାନମନ୍ତ୍ରୀ ଆସିଥିଲେ, ନବୀନଙ୍କ ବିରୁଦ୍ଧରେ ପଦୁଟିଏ ବି କହିଲେ ନାହିଁ, ବିଜେଡି ବିରୁଦ୍ଧରେ ପଦୁଟିଏ ମଧ୍ୟ କହିନାହାନ୍ତି। ଯାହା କହିଛନ୍ତି କଂଗ୍ରେସ ବିରୁଦ୍ଧରେ କହିଛନ୍ତି। ଭୁବନେଶ୍ୱର ଆସିବା କାରଣ କ'ଣ? ଓଡ଼ିଶା ଆସିବାର କାରଣ କ'ଣ? ମନ୍ତ୍ରୀ ହଉ, ତାଙ୍କର ଯେକୌଣସି ଲିଡର ହଉ ବିଜେପିର, ତା କାରଣ କିଛି ନାହିଁ ଯେ ପ୍ରଧାନମନ୍ତ୍ରୀ କହିକିରି ଗଲେ ନବୀନ ଭେରି ଗୁଡ୍ ମୋ ବନ୍ଧୁ, ତମେ କ'ଣ ବିଜୁ ଜନତା ଦଳ ବିରୁଦ୍ଧରେ କହିପାରିବ? ଯଦି କହୁଛ ତାହେଲେ ଡ୍ରାମା ବୋଲି ଲୋକ ଭାବିବେ। ସେ କେବଳ ଆସିଛନ୍ତି ଡ୍ରାମା କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ, ଡ୍ରାମା କରିବା ପାଇଁ ଆସିଛନ୍ତି। ସେଥିପାଇଁ ତାଙ୍କ ଆସିଲେ କଂଗ୍ରେସ ଦଳକୁ କୌଣସି ଫରକ ପଡ଼ିବ ନାହିଁ ଏବଂ କଂଗ୍ରେସ ଦଳକୁ ବରଂ ଭଲ। 80 ସିଟ୍ ଜିତିବ। ଗଲାଥର ତ 120 ଥିଲେ, ଏବେ 80କୁ ଆଇଲେ, ତା ଅର୍ଥ 8କୁ ଆଇଲେ, ଶୂନ କାଟିଦିଅ, 8କୁ ଆସିବେ। ସେତେବେଳେ 120 ଗଲେ 21କି ଆଇଲେ, ନା 22କି ଆସିଥିଲେ 120ରୁ, ଏବେ 80 କହିଲେଣି, ଜିରୋ କାଟିଦେଲେ 8କୁ ଆସିବେ। ଆଉ ଦେଖନ୍ତୁ, ସାମ୍ବାଦିକ ମୁଁ ଦେଖୁଥିଲି, ପତ୍ରପତ୍ରିକା ବାହାରିଥିଲା, ବିଭିନ୍ନ ସୋସିଆଲ ମିଡ଼ିଆ ଦେଖୁଥିଲି, ଗୋଟେ ସାମ୍ବାଦିକକୁ ଗୋଡ଼େଇ ଗୋଡ଼େଇ ହାଣୁଥିଲେ, ଗୋଡ଼େଇ ଗୋଡ଼େଇ ହାଣିଲେ। ସାମ୍ବାଦିକମାନଙ୍କୁ ଯେଉଁ ତାଙ୍କର ଯେଉଁ ସ୍ୱାଭିମାନ ଅଛି, ସେ ସ୍ୱାଭିମାନକୁ ବାଧିବା କଥା। ଏ ରାଜ୍ୟ ସରକାରରେ ସାମ୍ବାଦିକମାନେ ସୁରକ୍ଷିତ ନୁହନ୍ତି। ଯେଉଁମାନେ ହାଣିଛନ୍ତି କାଲି ସନ୍ଧ୍ୟା ସୁଦ୍ଧା ତାଙ୍କୁ ଗିରଫ କରାଯାଇନଥିଲା, କିନ୍ତୁ ପୋଲିସ ଜାଣିଛି କେଉଁମାନେ ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି, ପୋଲିସ ଜାଣିଛନ୍ତି। ଯେହେତୁ ବଡ଼ ଖବରର ସାମ୍ବାଦିକ ସିଏ, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି। ଶୁଣ, କଂଗ୍ରେସ ସମୟରେ ଚାଉଳ ପଠାଉଥିଲା କେନ୍ଦ୍ର ସରକାର। ସେତେବେଳେ ବିଜେପି ବିଜେଡି ମିଶିକିରି ଯେଉଁ ଥିଲେ କହୁଥିଲେ ଯେ ଚାଉଳ ଆମେ ଦଉଛୁ ବୋଲି କହୁଥିଲେ, ମନମୋହନ ସାମଲ ଚାଉଳ ଦେଲେ ବୋଲି କହିଲେ। କିନ୍ତୁ ଆଜି କହୁଛନ୍ତି ଯେ ଆମେ ସରକାର ଦଉଛୁ। ଯେହେତୁ ବିଜେପି ସରକାର ଉପରେ ଅଛି, ଯିଏ ବି ସରକାର ଥାଉ, ଯେ ଫୁଡ ପ୍ରୋସେସିଂଟା ହେଉଛି କେନ୍ଦ୍ର ସରକାରଙ୍କର ଏବଂ ଚାଉଳ ଦଉଛନ୍ତି କେନ୍ଦ୍ର ସରକାର, ବିଜେପି ସରକାର ଦଉନି। କା ବାପା ପୈତୃକ ସମ୍ପତ୍ତି ଏଇଟା ନାହିଁ, ଏଇଟା କଂଗ୍ରେସ ଆରମ୍ଭ କରିଥିଲା। କଂଗ୍ରେସ ସମୟରୁ ଆଇନ ତିଆରି ହେଇଛି, 5 କିଲୋ ଚାଉଳ ଦେବା ପାଇଁ ଆଇନ ତିଆରି ହେଇଛି, ଏଇଟା ସାଟାବାଟା ନାହିଁ, ବିଜାପଟା। ସେଥିଲାଗି ଆଇନରେ କ୍ରେଡିଟ୍ ନେବାର କାହାର ଅଧିକାର ନାହିଁ, କଂଗ୍ରେସ କ୍ରେଡିଟ୍ ନେବାର ଅଧିକାର ଅଛି।